Digital partner Amarnath Pest Control, winning National MSME Award by Prime Minister of India. Call 9337333999.
ଆମକୁ ଏମିତି ହିଁ ବାହା ହେବାକୁ ପଡ଼ିବ ଅନନ୍ୟା, ନହେଲେ ସେମାନେ ଆମ ଦୁଇ ଜଣଙ୍କୁ ଅଲଗା କରିଦେବେ। ପ୍ଲିଜ୍ ଅନନ୍ୟା, ତମେ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା ରୋହନ, ନା।
ତମେ ମାନେ ଚାଲିଯାଅ, ନିଜ ଦାୟିତ୍ୱ ନିଜେ ନିଅ, କାହାକୁ କିଛି ଜଣେଇବା ଦରକାର ନାହିଁ। ତମେ ମାନେ ବାହା ହେଇଯାଅ, ଏବେ ତମମାନଙ୍କର ଭବିଷ୍ୟତ ତମ ଦି ଜଣଙ୍କ ହାତରେ। ଦୁହେଁ ଦୁହେଁଙ୍କୁ କେବେ ବି ଛାଡ଼ିବନି। ଯିଏ ଆସୁଛି ତା କଥା ଭାବ।
ହେଲେ ଆଣ୍ଟି,
ମୁଁ ଯାହା କହୁଛି ସେଇଆ କର।
ନାଇଁ ମା, ମୁଁ ପାରିବିନି ମା, ମୁଁ ଏମିତି ବାହା ହେଇପାରିବିନି।
ଏମିତି ମାନେ?
ମୁଁ ପଳେଇ ଯାଇକି ବାହା ହେବାକୁ ଚାହୁଁନି ମା। ମୋ ନିଜ ଲୋକମାନେ ଥାଉ ଥାଉ ମୁଁ ଏମିତି ଲୁଚି ଲୁଚି ବାହା ହେବାକୁ ଚାହେଁନି ମା।
ହେଲେ ଅନନ୍ୟା, ଆଣ୍ଟି ତ ଠିକ କଥା କହୁଛନ୍ତି। ଆଉ ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆମ କଥା କେହି ମାନିବେନି ଅନନ୍ୟା, ଆମ ବାହାଘର ହଉ ବୋଲି କେହି ବି ଚାହିଁବେନି। ତାପରେ ଆମେ କ'ଣ କରିବା? ଆମକୁ ଏମିତି ହିଁ ବାହା ହେବାକୁ ପଡ଼ିବ ଅନନ୍ୟା, ନହେଲେ ସେମାନେ ଆମ ଦୁଇ ଜଣଙ୍କୁ ଅଲଗା କରିଦେବେ। ପ୍ଲିଜ୍ ଅନନ୍ୟା, ତମେ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନା ରୋହନ, ନା। ମୁଁ କେତେବେଳେ ବି ଭାବିନଥିଲି ମୋ ବାହାଘରଟା ଏମିତି ହଉ। ମୁଁ ଚାହିଁଥିଲି ମୋ ବାହାଘରରେ ସମସ୍ତେ ରୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନେଇକି ମୁଁ ବାହା ହୁଏ। ହେଲେ ଆମେ ଯଦି ଲୁଚିକି ସମସ୍ତଙ୍କ ଠାରୁ ବାହା ହେଇଗଲେ, ତାହେଲେ ଆମ ପାଖରେ ଆମକୁ ଆଶୀର୍ବାଦ ଦେବା ପାଇଁ କେହି ବି ନଥିବେ। ନା ମା, ବଡ଼ମାନଙ୍କର ଆଶୀର୍ବାଦ ଆଉ ମୋ ସାନ ଭାଇ ଭଉଣୀମାନଙ୍କର ଶୁଭେଚ୍ଛା ବିନା ମୁଁ କେମିତି ବାହା ହେବି?
ବିନା ଆଶୀର୍ବାଦରେ ତମ ଦି ଜଣଙ୍କ ବାହାଘର ହବନି। ଆଶୀର୍ବାଦ ଆଉ ଶୁଭେଚ୍ଛା ନିଶ୍ଚୟ ମିଳିବ, ଆଉ ତମମାନଙ୍କର ବାହାଘର ହବ। ତମେ ଦି ଜଣ ଯଦି ଆଉ କାହାର ଆଶୀର୍ବାଦ ନ ପାଅ, ତାହେଲେ ଗୋଟେ କଥା ମନେ ରଖିଥିବ, ମୁଁ ସବୁବେଳେ ତମମାନଙ୍କ ପାଖରେ ଅଛି। ମୋ ଆଶୀର୍ବାଦ ରହିବ ତମମାନଙ୍କ ଉପରେ, ମୋ ଆଶୀର୍ବାଦ ସବୁବେଳେ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।